ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସ୍ୱାଗତ ଗେଷ୍ଟ ହାଉସ୍ରେ ଅନୁଷ୍ଠିତ ଏହି ଶିବିରକୁ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଲୋକସଭା ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ସ୍ଥାନୀୟ ବିଧାୟିକା ମୀନାକ୍ଷୀ ମହାନ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଦଳର ବହୁ ପୁରୁଷ ଓ ମହିଳା କର୍ମୀ ରକ୍ତଦାନ କରିଥିବା ବେଳେ 63 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, କେସିସି ସଭାପତି କୃଷ୍ଣ ପହି, ପୂର୍ବତନ ସାଂସଦ ଯଶବନ୍ତ ସିଂ ଲାଗୁରୀ, ବ୍ଲକ ଚେୟାରମ୍ୟାନ ରମଣୀ ନାୟକ, ରାଜ୍ୟ ଯୁବ ସଭାପତି ଅଞ୍ଜନ ବେଜ, ସମ୍ପାଦକ ସୌମ୍ୟ ଶଙ୍କର ରାଉତ, ଜିଲ୍ଲା ଯୁବ ସଭାପତି ରାକେଶ କୁମାର ରାମ, ଅବିନାଶ ପଟ୍ଟନାୟକ, ସଂଖ୍ୟାଲଘୁ ସଭାପତି ନେସାର ହାୟତ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ବ୍ଲକ ସଭାପତି ଅଶୋକ ମହାନ୍ତ ଓ ଏନ୍ଏସି ସଭାପତି ଗିରିଜା ଶଙ୍କର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।